ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ YouTube channel Life Changing Channel। ଏହି ଚ୍ୟାନେଲରେ ଆପଣ ଦେଖୁଛନ୍ତି ଶ୍ରୀମଦ୍ ଭଗବତ ଗୀତା, ଗୀତା ଜ୍ଞାନ ବିଷୟରେ। ବର୍ତ୍ତମାନ ବ୍ୟସ୍ତ ବହୁଳ ଜୀବନ ଭିତରେ ମନୁଷ୍ୟର ସମୟର ବହୁତ ଅଭାବ। ଏହି ସମୟ ଅଭାବ ଭିତରେ ଆଧ୍ୟାତ୍ମିକ ଜ୍ଞାନର ବହୁତ କମ ରହୁଛି, ଯାହାକି ଆମର ଦୈନନ୍ଦିନ ଜୀବନରେ ଆବଶ୍ୟକତା ରହିଛି। ତ ଏହି ସମୟ ଅଭାବକୁ ଲକ୍ଷ୍ୟ ରଖି ମୁଁ ଶ୍ରୀମଦ୍ ଭଗବତ ଗୀତାକୁ ଛୋଟ ଛୋଟ ଭାଗ କରି ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଛୋଟ ପ୍ରୟାସ କରୁଛି। ନିଶ୍ଚିତ ଭାବେ ଆପଣମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ କରିବ। ତେବେ ଏବେ ପର୍ଯ୍ୟନ୍ତ ପ୍ରଥମ ଅଧ୍ୟାୟ ଠାରୁ ଚତୁର୍ଥ ଅଧ୍ୟାୟ ପର୍ଯ୍ୟନ୍ତ ଏ ଚ୍ୟାନେଲରେ ଆସି ସାରିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ପ୍ରଥମ ଅଧ୍ୟାୟ ଠାରୁ ଚତୁର୍ଥ ଅଧ୍ୟାୟ ପର୍ଯ୍ୟନ୍ତ ଦେଖି ନାହାନ୍ତି, ତେବେ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ସବସ୍କ୍ରାଇବ କରିବା ଦ୍ୱାରା ଆପଣ ନିଶ୍ଚିତ ଭାବେ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚି ପାରିବ। ଆପଣ ଏଇ ଚ୍ୟାନେଲରେ ମୁଁ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେଉଛି। ଲିଙ୍କକୁ ଟଚ୍ କରି ଆପଣ ପ୍ରଥମ ଅଧ୍ୟାୟ ଠାରୁ ଚତୁର୍ଥ ଅଧ୍ୟାୟ ପର୍ଯ୍ୟନ୍ତ ଦେଖିପାରିବେ, ଶୁଣିପାରିବେ। ଜୟ ଜଗନ୍ନାଥ। ଆରମ୍ଭ କରିବା ଆଜିର ଅଧ୍ୟାୟ, ପଞ୍ଚମ ଅଧ୍ୟାୟ, 1 ନମ୍ବର ଶ୍ଲୋକ ଠାରୁ 10 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ। ଏବେ ଆସନ୍ତୁ, ସମୟକୁ ଖରାପ ନ କରି ଆରମ୍ଭ କରିବା ଆଜିର ଅଧ୍ୟାୟ। ଜୟ ଜଗନ୍ନାଥ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ପଞ୍ଚମ ଅଧ୍ୟାୟ, କର୍ମ ସନ୍ନ୍ୟାସ ଯୋଗ। ଅର୍ଜୁନ ଉବାଚ, ସନ୍ନ୍ୟାସଂ କର୍ମଣାଂ କୃଷ୍ଣ ପୂର୍ଣ୍ଣ ଯୋଗ ନ ସଂଶୟେ, ଯତ୍ଶ୍ରେୟ ଏତୟୋରେକଂ ତନ୍ମେ ବ୍ରୂହି ସୁନିଶ୍ଚିତମ୍। ଅର୍ଜୁନ କହିଲେ, ହେ କୃଷ୍ଣ, ଆପଣ କର୍ମମାନଙ୍କର ସନ୍ନ୍ୟାସକୁ ପ୍ରଶଂସା କରୁଛନ୍ତି, ପୁଣି କର୍ମଯୋଗର ମଧ୍ୟ ପ୍ରଶଂସା କରୁଛନ୍ତି। ଏଇ ଦୁଇଟି ମଧ୍ୟରୁ ଯେଉଁଟି ମୋ ପାଇଁ ସୁନିଶ୍ଚିତ ରୂପେ କଲ୍ୟାଣକର ସାଧନା ହେବ, ତାହା କୁହନ୍ତୁ। ଶ୍ରୀ ଭଗବାନ ଉବାଚ, ସନ୍ନ୍ୟାସ କର୍ମ ଯୋଗଶ୍ଚ ନିଃଶ୍ରେୟସ କରାବୁଭୌ, ତୟସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମ ଯୋଗ ବିଶିଷ୍ୟତେ। ଶ୍ରୀ ଭଗବାନ କହିଲେ, କର୍ମ ସନ୍ନ୍ୟାସ ଓ କର୍ମଯୋଗ ଏ ଉଭୟ ପରମ କଲ୍ୟାଣକର, କିନ୍ତୁ ଏ ଦୁଇଟି ମଧ୍ୟରୁ ବି କର୍ମ ସନ୍ନ୍ୟାସ ଅପେକ୍ଷା ସାଧନାରେ ସୁଗମ ହୋଇଥିବାରୁ କର୍ମଯୋଗ ଶ୍ରେଷ୍ଠ। ଜ୍ଞେୟଃ ସ ନିତ୍ୟ ସନ୍ନ୍ୟାସୀ ଯୋ ନ ଦ୍ୱେଷ୍ଟି ନ କାଙ୍କ୍ଷତେ, ନିର୍ଦ୍ୱନ୍ଦ୍ୱ ହି ମହାବାହୋ ସୁଖ ବନ୍ଧାତ୍ ପ୍ରମୁଚ୍ୟତେ। ହେ ଅର୍ଜୁନ, ଯେଉଁ ପୁରୁଷ କାହାଠାରେ ଦ୍ୱେଷ ରଖନ୍ତି ନାହିଁ କି କିଛି ଆକାଂକ୍ଷା ରଖନ୍ତି ନାହିଁ, ସେହି କର୍ମଯୋଗୀ ନିତ୍ୟ ସନ୍ନ୍ୟାସୀ ବୋଲି ବୋଲାଯିବାର ଯୋଗ୍ୟ। କାରଣ ରାଗ ଦ୍ୱେଷ ଆଦି ଦ୍ୱନ୍ଦ୍ୱରୁ ରହିତ ପୁରୁଷ ସୁଖପୂର୍ବକ ସଂସାର ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ସାଂଖ୍ୟ ଯୋଗ ପୃଥକ ବାଳାଃ ପ୍ରବଦନ୍ତି ନ ପଣ୍ଡିତାଃ, ଏକମପ୍ୟାସ୍ଥିତଃ ସମ୍ୟକ୍ ଉଭୟୋର୍ବିନ୍ଦତେ ଫଳମ। ଉପରୋକ୍ତ ସନ୍ନ୍ୟାସ ଓ କର୍ମଯୋଗକୁ ମୂର୍ଖ ଲୋକେ ପୃଥକ ପୃଥକ ଫଳଦାତା ବୋଲି କହନ୍ତି, କିନ୍ତୁ ପଣ୍ଡିତମାନେ ସେପରି କହନ୍ତି ନାହିଁ। କାରଣ ସେହି ଦୁଇଟି ମଧ୍ୟରୁ କୌଣସି ଗୋଟିକରେ ବି ସମ୍ୟକ ଭାବରେ ଅବସ୍ଥିତ ହୋଇଥିବା ପୁରୁଷ ଉଭୟର ଫଳରୂପକ ପରମାତ୍ମାଙ୍କୁ ପାଇଯାଇଥାନ୍ତି। ଯତ୍ସାଂଖ୍ୟେ ପ୍ରାପ୍ୟତେ ସ୍ଥାନମ ତଜ୍ଜୋଗୈରପି ଗମ୍ୟତେ, ଏକଂ ସାଂଖ୍ୟଂ ଚ ଯୋଗଂ ଚ ଯଃ ପଶ୍ୟତି ସ ପଶ୍ୟତି। ଜ୍ଞାନ ଯୋଗୀମାନଙ୍କର ଦ୍ୱାରା ଯେଉଁ ପରମଧାମ ପ୍ରାପ୍ତ କରାଯାଏ, କର୍ମଯୋଗୀମାନଙ୍କ ଦ୍ୱାରା ମଧ୍ୟ ସେହି ପରମଧାମ ପ୍ରାପ୍ତ କରାଯାଏ। ତେଣୁ ଯେଉଁ ପୁରୁଷ ଜ୍ଞାନ ଯୋଗ ଓ କର୍ମଯୋଗ ଫଳ ରୂପରେ ଏକ ବୋଲି ଦେଖନ୍ତି, ସେ ହିଁ ଯଥାର୍ଥ ଦେଖନ୍ତି। ସନ୍ନ୍ୟାସସ୍ତୁ ମହାବାହୋ ଦୁଃଖମାପ୍ତୁମଯୋଗତଃ, ଯୋଗ ଯୁକ୍ତ ମୁନିର୍ବ୍ରହ୍ମ ନ ଚିରେଣାଧିଗଚ୍ଛତି। କିନ୍ତୁ ହେ ଅର୍ଜୁନ, କର୍ମଯୋଗ ବିନା ସନ୍ନ୍ୟାସ ଅର୍ଥାତ୍ ମନ, ଇନ୍ଦ୍ରିୟ ଓ ଶରୀର ଦ୍ୱାରା ହେଇଥିବା ସକଳ କର୍ମରେ କର୍ତ୍ତାପଣ ତ୍ୟାଗ କରିପାରିବା କଠିନ ଏବଂ ଭଗବତ ସ୍ୱରୂପ ମନନ କରୁଥିବା କର୍ମଯୋଗୀ ପରମ ବ୍ରହ୍ମ ପରମାତ୍ମାକୁ ଶୀଘ୍ର ହିଁ ପାଇଯାଆନ୍ତି। ଯୋଗ ଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ ସର୍ବଭୂତାତ୍ମ ଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ। ଯାହାଙ୍କ ମନ ନିଜ ବଶରେ ଥାଏ, ଯିଏ ଜିତେନ୍ଦ୍ରିୟ, ଓ ଯାହାଙ୍କ ଅନ୍ତଃକରଣ ବିଶୁଦ୍ଧ ଏବଂ ସକଳ ପ୍ରାଣୀଙ୍କ ଆତ୍ମସ୍ୱରୂପ ପରମାତ୍ମା ହିଁ ଯାହାଙ୍କର ଆତ୍ମା, ସେହି କର୍ମଯୋଗୀ କର୍ମ କରୁଥିଲେ ମଧ୍ୟ କର୍ମରେ ଲିପ୍ତ ହୁଅନ୍ତି ନାହିଁ। ନୈବ କିଞ୍ଚିତ୍ କରୋମିତି ଯୁକ୍ତ ମନ୍ୟେତ ତତ୍ତ୍ୱବିତ୍ ପଶ୍ୟନ୍ ଶୃଣ୍ୱନ୍ ସ୍ପୃଶନ୍ ନାସନ୍ ଗଚ୍ଛନ୍ ସ୍ୱପନ୍ ଶସନ୍ ପ୍ରଳପନ୍ ବିସୃଜନ୍ ଗୃହ୍ଣନ୍ ମୁନି ସନ୍ନିମିଷନ୍ନପି ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତ ଇତି ଧାରୟନ୍। ତତ୍ତ୍ୱଜ୍ଞ ସାଂଖ୍ୟଯୋଗୀ ଦେଖୁଥାଇ, ଶୁଣୁଥାଇ, ଛୁଉଁଥାଇ, ଶୁଙ୍ଘୁଥାଇ, ଖାଉଥାଇ, ଚାଲବୁଲ କରୁଥାଏ, ଶୋଉଥାଏ, ଶ୍ୱାସକ୍ରିୟା କରୁଥାଏ, କଥା କହୁଥାଏ, ତ୍ୟାଗ କରୁଥାଏ, ଗ୍ରହଣ କରୁଥାଏ ତଥା ଆଖି ଖୋଲୁଥାଏ, ଆଖି ବୁଜୁଥାଏ, ଏସବୁ କରୁଥାଇ ବି ଇନ୍ଦ୍ରିୟ ମାନଙ୍କରେ ହିଁ ନିଜ ନିଜ ଅର୍ଥରେ ପ୍ରବର୍ତ୍ତିତ ହୋଇଛନ୍ତି ଜାଣି ମୁଁ କିଛି ବି କରୁନାହିଁ ବୋଲି ଭାବିବା ଉଚିତ। ବ୍ରହ୍ମଣ୍ୟାଧାୟ କର୍ମାଣି ସଙ୍ଗତ୍ୟକ୍ତା କରୋତି ଯଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା। ଯେଉଁ ପୁରୁଷ ସକଳ କର୍ମ ପରମାତ୍ମାଙ୍କ ଠାରେ ଅର୍ପଣ କରିଦେଇ ଓ ଆସକ୍ତି ତ୍ୟାଗ ପୂର୍ବକ କର୍ମ କରନ୍ତି, ପଦ୍ମପତ୍ର ଯେପରି ଜଳ ଦ୍ୱାରା ଲିପ୍ତ ହୁଏ ନାହିଁ, ସେହି ପୁରୁଷ ସେହିପରି ଭାବରେ ପାପରେ ଲିପ୍ତ ହୁଅନ୍ତି ନାହିଁ। ପଞ୍ଚମ ଅଧ୍ୟାୟର 1 ନମ୍ବର ଶ୍ଲୋକ ଠାରୁ 10 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆମେ ବ୍ୟାଖ୍ୟା କଲେ। ଆପଣମାନେ ନିଶ୍ଚିତ ଭାବେ ଆଧ୍ୟାତ୍ମିକ ବ୍ୟକ୍ତି, ଯାହାଦ୍ୱାରା କି ଆପଣ ଏ ପର୍ଯ୍ୟନ୍ତ ଏ ବିଷୟକୁ ଶ୍ରବଣ କରୁଛନ୍ତି, ଗୀତା ଜ୍ଞାନକୁ ଶ୍ରବଣ କରୁଛନ୍ତି। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଆଗାମୀ ଅଧ୍ୟାୟ ଦେଖିବା ପାଇଁ ଆପଣ ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ଜଗନ୍ନାଥ।